ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଗୋଟେ ପାଚିଲା ପଣସର ରେସିପି। ତ ଆଜି ଆମେ ତିଆରିବା ପାଚିଲା ପଣସର ବରା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ନେବେ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ପଣସ ବରା ପାଇଁ ଆମେ ହାତରେ ପ୍ରଥମେ ଭଲ ଭାବରେ ସୋରିଷ ତେଲ ଦେଇକି ପଣସକୁ ଭାଙ୍ଗି ନେବା ଆଉ ପଣସର ଗୋଟା ଗୋଟା କରିକି କୋଲା ବାହାର କରିନେବା। ତ ଏଇଠି ଗୋଟା ଗୋଟା ହେଇକି ପଣସର କୋଲା ବାହାରି ଆସୁଛି। ସବୁ ପଣସର କୋଲାକୁ ଏଇଠି ବାହାର କରି ନିଆଯାଇଛି। ତ ଏବେ ଆମେ ପଣସର ରସକୁ ବାହାର କରିନେବା। ତ ଦେଖନ୍ତୁ, ପଣସରୁ ପ୍ରଥମେ ମଞ୍ଜିକୁ ଗୋଟା ଗୋଟା କରିକି ବାହାର କରିବେ, ତାପରେ ତାର ରସକୁ ବାହାର କରିବେ। ତ ଏଇଠି ପାଖାପାଖି ସବୁ ପଣସର ମଞ୍ଜି ବାହାରି ଯାଇଛି। ଆଉ ଆମେ ପଣସକୁ ଏବେ ଏମିତି ଚକଟିବା ହାତରେ। ତାକୁ ଏମିତି ସବୁ ପଣସକୁ ଏମିତି ଭଲ ଭାବରେ ଚକଟିବେ। 5 ମିନିଟ୍ ଏମିତି ପଣସକୁ ଚକଟିବା ପରେ ଏଇଠି ଆମେ ପାଣି ଅଳ୍ପ ଅଳ୍ପ ମିଶାଇବା ଆଉ ତା'ର ରସକୁ ଭଲ ଭାବରେ ବାହାର କରିନେବା। ଆଉ ତା'ର ଯେଉଁ ଖଦା ଅଂଶ ବାହାରିବ, ସେ ଖଦାକୁ ଅଲଗା କରିନେବେ। ତ ଏହାକୁ ଏମିତି କିଛି ଟାଇମ୍ ଚକଟିବା ପରେ ଏଇଠି ପାଣି ଆଡ଼୍ କରିବା ଆମେ। ତ ଏଇଠି ପାଖାପାଖି ପୁରା ଗୋଟେ ଗ୍ଲାସ୍ର ପାଣି, ଷ୍ଟିଲ୍ ଗ୍ଲାସ୍ରେ ପୁରା ଗୋଟେ ଗ୍ଲାସ୍ର ପାଣି ଏଇଠି ଲାଗିଯାଇଛି। ଆପଣ ଦେଖିପାରୁଛନ୍ତି, ଏଇଠି ପଣସକୁ ଚକଟିକି ତା'ର ରସକୁ କେତେ ବଢ଼ିଆ ଭାବରେ ବାହାର କରିଦିଆଯାଇଛି। ଓ ତା'ର ଯେଉଁ ଖଦା ଅଂଶକୁ, ତାକୁ ବି ହାତରେ ଏମିତି ଚକଟି ଚକଟି ସେ ଖଦାକୁ ଅଲଗା କରିନେବେ। ଆଉ ହଁ, ୟାକୁ ବନେଇବା ପାଇଁ ଟିକେ ଟାଇମ୍ ଲାଗିଥାଏ, କିନ୍ତୁ ୟାକୁ କ୍ଷୀର ସହିତ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଦେଖିପାରୁଛନ୍ତି, ଏଠି କେମିତି ତା'ର ଖଦା ବାହାରୁଛି, ସେ ଖଦାକୁ କେମିତି ଅଲଗା କରିଦିଆଯାଉଛି। ତ ୟାକୁ ଏମିତି ଚକଟି ଚକଟି ତା'ର ଖଦା ସବୁକୁ ବାହାର କରିନେବାର ଅଛି ଆମକୁ। ଆପଣ ଦେଖିପାରୁଛନ୍ତି, ପାଖରେ ଗୋଟେ ପାଛିଆ ରଖାଯାଇଛି। ଆପଣ ଯଦି ଚାହିଁବେ, ସେମିତି ଗୋଟେ ପାଛିଆ ଦ୍ୱାରା ବି ଆପଣ ପଣସକୁ ଘଷି ଘଷି ତା'ର ରସକୁ ବାହାର କରିନେବେ, ଯାହାଦ୍ୱାରା କି ରସ ତଳେ ପଡ଼ିବ। ସେ ତଳେ ଯେଉଁ ପଡ଼ିବା ଜାଗାରେ ଆପଣ ଗୋଟେ ବେଲା କିମ୍ବା ତସଲା ରଖିନେବେ, ଯାହାଦ୍ୱାରା କି ରସ ସେ ତଳେ ରହିଯିବ। ବଟ୍ ଏଠି ସେମିତି କରାଯାଏନି। ଏଇଠି କେବଳ ହାତରେ ଚକଟି ଚକଟି ରସକୁ ବାହାର କରିଦିଆଯାଉଛି। ପଣସର ରସ ଏଇଠି ବାହାରି ଯାଇଛି। ଆଉ ଏଇଠି ଅଧା କିଲୋ ଚାଉଳକୁ ଗୋଟେ ରାତି ହେବ ଭିଜେଇ ନିଆଯାଇଥିଲା। ତ ଚାଉଳ ଏଇଠି ପୁରା ଭଲ ଭାବରେ ଭିଜି ଯାଇଛି ଆଉ ବିଲକୁଲ ବି ପାଣି ନାହିଁ। ଏବେ ମିକ୍ସଚର୍ ଜାର୍ରେ ଚାଉଳକୁ ଦେଇଦେବା ଆଉ ଚାଉଳ ସହିତ ପଣସର କିଛି ରସକୁ ମଧ୍ୟ ଦେଇଦେବା ଆମେ। ତ ଦେଖନ୍ତୁ, ଅଳ୍ପ ଅଳ୍ପ ଚାଉଳ ଦେବେ, ସବୁ ଚାଉଳ ଏକାଥରେ ବିଲକୁଲ ବି ଦେବେନି। ତ ଦେଖନ୍ତୁ, ଏବେ ପଣସର ରସ କିଛି ମିଶାଇ ନେବା ଆଉ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। କିମ୍ବା ଆପଣ ଚାଉଳକୁ ମଧ୍ୟ ଏକାଥରେ ବାଟିକି ପଣସର ରସ ସହିତ ମିଶାଇ ପାରିବେ, କିନ୍ତୁ ଯେହେତୁ ପଣସର ରସ ସହିତ ମିଶାଇ ଦେଲେ ଏଇଟା ଆଉ ଟିକେ ଭଲ ଭାବରେ ମିକ୍ସ ହେଇଯିବ, ସେଥିପାଇଁ ତାକୁ ଏମିତି କରାଗଲା। ତ ଏଇଠି ଦେଖନ୍ତୁ, ଆମର ମିକ୍ସଚର୍ ପୁରା ବଢ଼ିଆ ଭାବରେ ରେଡ଼ି ହେଇଗଲା। ଆଉ ଆପଣ ଦେଖିପାରୁଛନ୍ତି, ଏଇଟା କେତେ ମୋଟା ଅଛି। ଏମିତି ବିଲକୁଲ ମୋଟା ରହିବା ହିଁ ଦରକାର। ପତଳା ହେଲେ ବରା ବିଲକୁଲ ବି ବନେଇ ପାରିବେନି ଆପଣ। ତ ଦେଖିପାରୁଛନ୍ତି, ଏମିତି ମୋଟା ଥିଲେ ହିଁ ଆପଣଙ୍କ ବରା ବହୁତ ହିଁ ବଢ଼ିଆ ବନିବ। ତ ଏଇଠି ଆମର ରେଡ଼ି ହେଇଯାଇଛି ସବୁ ମିକ୍ସଚର୍। ଆଉ ଏବେ ଆମେ ସେଇଠି ସ୍ୱାଦ ଅନୁସାରେ ଚିନିକୁ ପକାଇ ନେବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ଆଡ଼୍ କରିବେ। ଯେହେତୁ ଏଇଟା ଟିକେ ମିଠା ଲାଗେ, ବରା ଟିକେ ମିଠା ଲାଗିବା ପାଇଁ ଟିକେ ଅଧିକା ଚିନି ଆଡ଼୍ କରିବେ। ଆଉ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା ଆଉ ଭଲ ଭାବରେ ତାକୁ ଗୋଳେଇ ନେବା। ତ ଦେଖିପାରୁଛନ୍ତି, ଏଇଠି ସ୍ୱାଦ ଅନୁସାରେ ଲୁଣକୁ ଆଉ ଚିନିକୁ ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇ ନିଆଯାଉଛି। ଆପଣ ଯଦି ଚାହିଁବେ, ଆପଣ ଏଇ ବ୍ୟାଟରରୁ ଆପଣ ଚକୁଳି ମଧ୍ୟ ବନେଇ ପାରିବେ। ତ ତାର ରେସିପି ମୁଁ ଏଇଠି ଦେଇନି। ତ ଦେଖିପାରୁଛନ୍ତି, ୟାକୁ ଏମିତି ଭଲ ଭାବରେ ମିକ୍ସ କରିବେ, ଯେମିତିକି ଚିନି ୟା ସହିତ ପୁରା ଭଲ ଭାବରେ ମିକ୍ସ ହେଇଯିବ। ଆଉ ଆପଣ ଯଦି ଚାହିଁବେ, ଚିନି ବଦଳରେ ଗୁଡ଼ ବି ଆଡ଼୍ କରିପାରିବେ। ତ ଦେଖନ୍ତୁ, ଏ ଭଲ ଭାବରେ ମିକ୍ସ ହେଇଗଲା ପରେ ଆମେ ୟାକୁ ଛାଣି ନେବା। ଯଦି ଆପଣ ଚାହିଁବେ, ଆପଣ ୟାକୁ ରଖିନେବେ କିଛି ଟାଇମ୍ ପାଇଁ, ତାପରେ ଛାଣିବେ ତାକୁ।
ତ ଏଇଠି କଡ଼େଇରେ ଆମର ତେଲ ପୁରା ଗରମ ହେଇକି ଅଛି। ଆଉ ଗରମ ତେଲରେ ଆମେ ଅଳ୍ପ ଟିକେ ଟିକେ କରିକି ସେ ବ୍ୟାଟରରୁ ପକାଇବା, ଛୋଟ ଛୋଟ ବରା ସେପ୍ର ଯେମିତି ହେବ, ଯେମିତିକି ଆମର ଚାଉଳ ବରା ବନିଥାଏ ଛୋଟ ଛୋଟ, ସେମିତି ହିଁ ଇଏ ହେବ। ଆପଣ ଯଦି ଚାହିଁବେ ୟାକୁ ବଡ଼ ସେପ୍ରେ ବି କରିପାରିବେ, କିନ୍ତୁ ଯେହେତୁ ଛୋଟ ଛୋଟ କଲେ ଖାଇବା ପାଇଁ ବି ବହୁତ ଭଲ ଲାଗିଥାଏ ଆଉ ଦେଖିବା ପାଇଁ ବି ଭଲ ଲାଗିଥାଏ, ସେଥିପାଇଁ ତାକୁ ଆମେ ଛୋଟ ଛୋଟ ବନେଇବା। ଆପଣ ଯେତେବେଳେ ଏଠି ବ୍ୟାଟରକୁ ପକାଇବେ, ଟିକେ ଟିକେ କରିକି ପକାଇବେ। ଆଉ ଆପଣ ମନେ ରଖିବେ, ୟାକୁ ଲଗେଇଲେ ବି କିଛି ବି ପ୍ରୋବ୍ଲେମ୍ ନାହିଁ। ଯେତେବେଳେ ଏଇଟା ଫୁଲିଯିବ, ଆପେ ଆପେ ସେଇଟା ଛାଡ଼ି ଛାଡ଼ି ମଧ୍ୟ ଯାଏ କି ଲାଗିକି ରହିଲେ ବି ସେମିତି କୌଣସି ପ୍ରୋବ୍ଲେମ୍ ହେଇନଥାଏ। ଦେଖିପାରୁଛନ୍ତି, ଏଠି ଛୋଟ ଛୋଟ ପୁରା ପକାଇ ଦିଆହେଉଛି।
ତ ଏବେ ଆପଣ ଦେଖିପାରୁଛନ୍ତି, ଏମିତି ପକାଇଲା ପରେ ଏଇଟା ପୁରାପୁରି ଲାଗିଯାଇଛି ପରସ୍ପରକୁ, କିନ୍ତୁ ଏ ଟିକିଏ ଫୁଲିଗଲା ପରେ ତାକୁ ଓଲଟ ପାଲଟ କଲାବେଳକୁ ସେ ପୁରା ଛାଡ଼ି ହେଇଯିବ। ତ ଆପଣ ଦେଖିପାରୁଛନ୍ତି କେମିତି ଗୋଟା ଗୋଟା ହେଇଯାଇଛି ସବୁ। ତ ଏମିତି ହିଁ ହେଇଯିବ। ଆଉ ଯଦି ଆପଣଙ୍କର କୌଣସିଟା ଗୋଟେ ଗୋଟେ ଲାଗିଯାଉଛି, ତାହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖିପାରୁଛନ୍ତି ଆପଣମାନେ, କେତେ ସୁନ୍ଦର ଭାବରେ ଇଏ ଆମର ଦୁଇ ସାଇଡ଼୍ ଯାକ ଭଲ ଭାବରେ କୁକ୍ ହେଇକି ରେଡ଼ି ହେଇଗଲା। ଆକୁ ଆପଣ ଏମିତି ଓଲଟ ପାଲଟ କରିକି ହିଁ କୁକ୍ କରିବେ। ତ ସେମିତି ସେମ୍ ପ୍ରୋସେସ୍ରେ ଆମେ ଅନ୍ୟ ଗୁଡ଼ିକୁ ବି କରିନେବା। ତ ଆପଣଙ୍କ କଡ଼େଇରେ ଯେତିକି ଧରିବ, ସେଇ ଅନୁସାରେ ଆପଣ ପକାଇବେ। ତ ଏଠି ବି ଆପଣ ଦେଖିପାରୁଛନ୍ତି, ସବୁ କେମିତି ଗୋଟା ଗୋଟା ହେଇକି ଖୋଲି ଯାଇଛି। ଆଉ ୟାକୁ ବି ଏମିତି ପୁରା ଓଲଟ ପାଲଟ କରିକି 5ରୁ 10 ମିନିଟ୍ ଯାଏଁ କୁକ୍ କରିନେବେ, ଯାହାଦ୍ୱାରା କି ଏହାର କଲର୍ କେତେ ସୁନ୍ଦର ଆସିଯିବ ଆଉ ଦୁଇ ସାଇଡ଼୍ ଯାକ ଭଲ ଭାବରେ କୁକ୍ ହେଇଯିବ ଆଉ ଖାଇବା ପାଇଁ ତ ବହୁତ ହିଁ ଟେଷ୍ଟି ଲାଗିବ। ତ ଦେଖିପାରୁଛନ୍ତି ଆପଣ, ଏହାର କଲର୍ କେତେ ସୁନ୍ଦର ଚେଞ୍ଜ ହେଇଗଲା। ଆଉ ଏବେ ଆମେ ୟାକୁ ବାହାର କରିନେବା। ପୁରା ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଯାଇଛି ୟାର। ଆପଣ ଏହାକୁ ଇଭିନିଂ ସ୍ନାକ୍ସରେ ଆରାମସେ ଖାଇପାରିବେ ଆଉ ଏଇଟାକୁ ଆପଣ ସୁଇଟ୍ ଡିଶ୍ ଭାବରେ ଖାଇପାରିବେ। ତ ଆଶା କରୁଛି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ଏବେ ଆମେ ୟାକୁ ଟିକେ ସର୍ଭ କରିନେବା। ଆପଣ ୟାକୁ କ୍ଷୀର ସହିତ ଖାଇବେ। ଏଇଟା କ୍ଷୀର ସହିତ ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗିଥାଏ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହୁଛି, ବାଏ, ଧନ୍ୟବାଦ।